ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁଇ ଜଣଙ୍କୁ ଗିରଫ କରିବା ସହ ଜଣେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇଲା ପୋଲିସ। ଦୁଇ ସାବାଳକମାନେ ନାବାଳିକାଙ୍କୁ ଗତ 29 ତାରିଖରେ ଗଣଦୁଷ୍କର୍ମ କରିଥିଲେ। ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ଚନ୍ଦନ ନଗରରେ ଥିବା ଏକ ପଡ଼ିଆରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଦୁଇ ଯୁବକ। ଏହି ଘଟଣାର ଦୁଇ ସାବାଳକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ। ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜଣେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି।
29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା। ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦୁଇଟା ସାଙ୍ଗ ଯିଏ ଯେଉଁମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦୁଇଟା ସାଙ୍ଗ ସେମାନେ ଆଡଲ୍ଟ। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯେଉଁମାନେ ନେଇକି ଥିଲେ ସେଠି, ଯେଉଁ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମଣ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜୁଭେନାଇଲ୍ ଯେଉଁ ନାବାଳିକ, ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଏବେ ପ୍ରଡକ୍ସନ୍ ହେବ। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇକି ଏବେ ଫରୱାର୍ଡ଼ ହେବେ। ଝିଅର ମେଡ଼ିକାଲ କରାଯାଇଛି। ବର୍ତ୍ତମାନ ଝିଅ ଭଲ କଣ୍ଡିସନରେ ଅଛି, ସେ କହିପାରୁଛି। ଆଉ ଚାଇଲ୍ଡ ୱେଲଫେୟାର କମିଟିରେ ଝିଅକୁ ପ୍ରୋଟେକ୍ସନ୍ କରାଯାଇଛି, ସେମାନେ କାଉନସିଲିଂ ଦେଉଛନ୍ତି।
ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଯେଉଁ ଲଜ୍ଜାଜନକ ସମ୍ବେଦନଶୀଳ ଘଟଣା ଘଟିଥିଲା, ସେଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଜଣେ ନାବାଳକ ଯିଏ ଅଛନ୍ତି ତାଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଥିଲା, ବର୍ତ୍ତମାନର ସୂଚନା?
ହଁ, ନିହାତି ଭାବରେ ଇଏ ଘଟଣା ସମ୍ବେଦନଶୀଳ ଘଟଣା, କାହିଁକିନା କିଛି ଦିନ ପୂର୍ବରୁ ଯଦି ଆପଣ କହିପାରିବେ, ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଗଣବଳାତ୍କାର ମାମଲା, ଯେଉଁ ଦୁଷ୍କର୍ମ ମାମଲା, ଯେଉଁଠିକି ଆପଣଙ୍କର ଗୋପାଳପୁର ବେଳାଭୂମିରେ ହେଇଥିଲା। ଏବଂ ସେଇ ଜିନିଷ କେବେ ନା କେବେ ସେ ଘଟଣା ମନରେ ନ ଲିଭୁଣୁ ପୁଣି ଥରେ ଏକ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଏବଂ ଇଏ ହେଉଛି ଏଇ ଗୋଷାଣୀ ଥାନା ଅଞ୍ଚଳରେ ଘଟଣା ଘଟିଛି। ଜଣେ ନାବାଳିକା, ଯିଏକି ତାଙ୍କର ଘର ହେଉଛି ଆନ୍ଧ୍ରପ୍ରଦେଶର, ସିଏ ବାପା ମାଆଙ୍କ ଦ୍ୱାରା ଯେଉଁ ଅତ୍ୟାଚାର ଶିକାର ହେବା ପରେ ସେ ଲୁଚି ଘରୁ ଆସିଥିଲେ ଏବଂ ଷ୍ଟେସନ ପାଖରେ ଏକ ଚାହା ଦୋକାନରେ ରହିକିରି କିଛି ପଇସା ରୋଜଗାର କରୁଥିଲେ। କିନ୍ତୁ ସେଇ ସମୟ ଭିତରେ ରହିବା ଭିତରେ ତାଙ୍କର ଏକ ନାବାଳକ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଯୋଗାଯୋଗ ହେଇଥିଲା ଏବଂ ତାଙ୍କ ଘରକୁ ସେ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ଜଣ ବନ୍ଧୁକୁ ସାଙ୍ଗ ହେଇକରି ସେ ଏକ ନିଛାଟିଆ ଜାଗାକୁ ଗତକାଲି ଯାଇଥିଲେ ଏବଂ ଗତକାଲି ଯେତେବେଳେ ଏକ ଗୋଷାଣୀ ଥାନା ଅଞ୍ଚଳ ଗୋଟେ ପଡ଼ିଆ ଯେଉଁ ରହିଥିଲା, ସେ ପଡ଼ିଆକୁ ଯାଇଥିଲେ ଏବଂ କିଛି ନିଶା କାରବାର ହେଇଥିଲା, ଯାହାଫଳରେ ନାବାଳିକା ଜଣେ କହୁଥିଲା ତାର ଅଚେତ ଅବସ୍ଥା ଆସିଥିଲା ଏବଂ ଦୁଇ ଜଣ ଯିଏକି ସାବାଳକ ସେମାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏ ନେଇକରି ଅଭିଯୋଗ ପରେ ପୋଲିସ ଘଟଣା ସ୍ଥଳକୁ ଯାଇଥିଲା ଏବଂ ତୁରନ୍ତ ଦୁଇ ଜଣଙ୍କ ସାବାଳକକୁ କାବୁ କରିବା ସହିତ ନାବାଳକ ମଧ୍ୟ ଧରିଥିଲା, ଯିଏକି ତାଙ୍କ ପୁରୁଷ ବନ୍ଧୁ ରହିଥିଲେ। ଏବଂ ଇଏ ଘଟଣା ପରେ ବର୍ତ୍ତମାନ ଏବେ ବାଳସୁଧାର ଗୃହକୁ ରହିଛି ଆପଣଙ୍କର ପୁରୁଷ ଯିଏକି ସାବାଳକକୁ ପଠାଯାଇଛି, ନାବାଳକକୁ ପଠାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ତାଙ୍କ ବାପା ମଧ୍ୟ ନାଁ ମଧ୍ୟ ତାଙ୍କର ମେନସନ୍ ହେଇଛି, କାହିଁକିନା ବାପା ମଧ୍ୟ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଝିଅ ଉପରେ ମଧ୍ୟ, ଯେହେତୁ ସେ ସାବାଦ ଦ୍ୱିତୀୟ ଥର ଦୁଇ ନମ୍ବର ବାପା ରହୁଛନ୍ତି ଯେହେତୁ ତାଙ୍କର, ତେଣୁ ତାଙ୍କ ମା ଯେତେବେଳେ ବାପା ମରିଗଲା ପରେ, ନିଜ ବାପା ମରିଗଲା ପରେ ମା ଆଉ ଜଣଙ୍କୁ ବାହା ହେଇଥିଲା। ସେଇ ଯେଉଁ ପୁରୁଷକୁ ବାହା ହେଇଥିଲା, ସେଇ ପୁରୁଷ ମଧ୍ୟ ଏ ଝିଅ ଉପରେ ଆଖି ରଖିଥିଲେ ଏବଂ ତାକୁ ନେଇକରି ମଧ୍ୟ ସେ ଥାନାରେ ଏସ୍ପିଙ୍କ ପାଖରେ ମଧ୍ୟ ନିଜର ବୟାନ ରହିଛି। ତେଣୁ ଇଏ ଘଟଣାକୁ ନେଇକରି ଝିଅ ମଧ୍ୟ ଯେଉଁ ନାବାଳିକାର ଡକ୍ଟରୀ ପରୀକ୍ଷା ମଧ୍ୟ ସରିବା ସହିତ ଏମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ଏବଂ ସାବାଳକକୁ ବାଳଗୃହ ଆଶ୍ରମକୁ ବାଳଗୃହକୁ ପଠାଯାଇଛି। ତେଣୁ ଝିଅକୁ ବର୍ତ୍ତମାନ ଏବେ ରଖାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବ, କାହିଁକିନା ମା ମଧ୍ୟ ଯିଏକି ତାର ନିଜ ମା ମଧ୍ୟ ଆଉ ଗୋଟେ ଜଣଙ୍କୁ ବାପା ମରିଗଲା ପରେ ଆଉ ଜଣଙ୍କୁ ଯେତେବେଳେ ବିବାହ କରିଛନ୍ତି, ସେଇ ଦୁଇ ଜଣ ମିଶିକି ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲା, ଯାହା ଅଭିଯୋଗ ଆସୁଥିଲା। ତେଣୁ ତାକୁ ଆଧାର କରି ପୋଲିସ ମଧ୍ୟ ସେଇ ଜାଗାକୁ ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ, ବାପାକୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ଏସ୍ପି ଯାହା ସୂଚନା ଦେଉଥିଲେ। ତେଣୁ ଇଏ ଯେଉଁ ଗଣବଳାତ୍କାର ମାମଲାରେ ଆମେ କହିପାରିବା ଯେ ଅସହାୟ।
ନିରୀହ ନାବାଳିକା, ଯାହାର ବୟସ 17 ବୋଲି ଜଣାପଡ଼ୁଛି, ତାଙ୍କୁ ଯେଉଁଭଳି ଭାବରେ ଗଣ ଦୁଷ୍କର୍ମ କରାଯାଇଛି, କୋର୍ଟ ନା କୋର୍ଟ ଏ ସମ୍ବେଦନଶୀଳ ଘଟଣାକୁ ପୋଲିସ ଅତି ଗୁରୁତ୍ୱର ସହିତ ନେଇକି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।